ଯାତ୍ରା ପାଇଁ ସବୁ ପେଣ୍ଡାଲ ବନ୍ଧା ହେଇଗଲାଣି, ତୁଳସୀ ଗଣନାଟ୍ୟ। ଚାଲନ୍ତୁ, 6ଟା ହେଇଗଲାଣି, କିନ୍ତୁ ଫିଲହାଲ ଆଜି ତ ଯାତ୍ରା, ଆମର ଏପଟେ ବହୁତ ଲୋକ ବି ଆସିଛନ୍ତି, ସବୁ ଯାତ୍ରା ଚାଲିଛି। କିନ୍ତୁ ଭାଉଜଙ୍କୁ ଗୋଟେ ଅର୍ଜେଣ୍ଟଲି ଚେକଅପ୍ କରିବା ପାଇଁ ଆମେ ନେଇକି ଯାଉଛୁ। କାହିଁ ଭାଉଜ ବହୁତ ପୁରା ଟେନସନ୍ ହେଇଗଲେଣି, କ'ଣ ହେବ କ'ଣ ନାହିଁ।
କାରଣ ଟାଇମ୍ ହେଇଗଲାଣି ନା, ତ ଓବିୟସଲି ଲାଗିବ ହିଁ ୱାଟର ଲିକେଜ୍, ମାନେ ୱାଟର ଲିକେଜ୍ ହେଉଛି ବୋଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁରୁବାର, କିନ୍ତୁ ଗୁରୁବାର ଲୁଗା ଆଜି ମୁଁ ପିନ୍ଧିନି, ଆପଣମାନେ ଜାଣିପାରୁନଥିବେ। ଆକ୍ଚୁଆଲି ମୋର ଆଜି ପିନ୍ଧିବା ପାଇଁ ଆକ୍ଚୁଆଲି ସକାଳୁ ମନ ନଥିଲା ଆଜି କି ଗୁରୁବାର, ତ ପିନ୍ଧିନି। ଆଉ ଆମ ଗାଁରେ ତ ଯାତ୍ରା କାଲି ରାତିରେ ଜମାଣ ସରିଛି। ମୁଁ ଆପଣମାନଙ୍କୁ ଟାଇମ୍ ବି ଦେଖେଇଥିଲି, 2:20 ପାଖାପାଖି ବେଳକୁ ଆମ ଘରଠୁ କ୍ରସ୍ କଲେ। ତାପରେ ଯାଇକି ଆମେ ଶୋଇଲା ବେଳକୁ 2:40 45 ହେଇଯାଇଥିଲା, ମାନେ ଫ୍ରେଶ୍ ଫ୍ରାସ୍ ହେଇକି। ତ ଆଜି ବୋଉ ସକାଳ 6ଟାରୁ ସ୍କୁଲ ପଳେଇଥିଲେ, କିନ୍ତୁ କାହାକୁ ବି ଡାକିନାହାନ୍ତି। ସମସ୍ତେ ଆମେ ଶୋଇଥିଲୁ, ଉଠିଲୁ 8ଟା ବେଳକୁ ଉଠିଲୁ। ତ ଉଠିକି ଜଷ୍ଟ କାମ ସାରିଲୁ, ଏବେ 8:30। ଆଉ ମୁଁ ଗାଧୁଆ ପାଧୁଆ ସାରିକି ଖାଲି ଗରମ, ମାନେ ଯେହେତୁ ଜାଣିଛନ୍ତି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମୁଁ ସକାଳୁ କଦଳୀ ଖାଏ। ଆଜି କଦଳୀ ନଥିଲା, ତ ମୁଁ ଅଦା ପାଣି କରିକି ପିଇ ନେଇଛି। ଆଉ ଉପରକୁ ଟିକେ ଆସିଛି, ଭାଇଙ୍କ ପାଇଁ ଚିକେନ୍ କାଲି ଯେଉଁ ହେଇଥିଲା ସବୁ ଗରମ କରିବା ପାଇଁ ଆସିଥିଲି। ଭାଇ ଚିକେନ୍ ଖାଇକି ଯିବେ। ତଳେ ନାନୀ ଭାତ ଗରମ କରୁଛନ୍ତି, ଉପରେ ମୁଁ ଚିକେନ୍ ଗରମ କରିଦେବି, ନାନୀ ଭାଇ ଖାଇକି ପଳେଇବେ। ତ ମୁଁ ଯାଉଛି ତଳକୁ, ଏବେ ଝିଅକୁ ଖୁଆଇବି, ତାପରେ ଚୁଡ଼ା ଫୁଡ଼ା ଭାଜିବୁ, ନାନୀ ଆଉ ମୁଁ ଟିକି ନାନା ଆସନ୍, ସମସ୍ତେ ଖାଇବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିନେଉଛି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଆଉ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ କାହାକୁ ମୋଡୁଥିଲ ଧନ? ଓମକୁ କାହିଁକି ବା? ଆଉ ମୋ ଛୋଟୁ କାଇଁ?
ଟାଇମ୍ ହେଇଗଲାଣି 10ଟା, ଆଉ ଆମେ ଚାହା ପିଇବୁ ବସିକି ଟିକେ କଥା ହେଉଥିଲୁ, ତ ଟାଇମ୍ ଜଣା ପଡ଼ିଲାନି। ତ ବୋଉ ରାତିରେ କାଲି ବିରି ଚାଉଳ ବତୁରେଇ ଦେଇଥିଲେ, ନାନୀ ଆସିବେ ଆଉ ଟିକି ନାନା ଆସିଛନ୍ତି, ତ ପିଠା ରାତିରେ ବରା ହେବ। ତ ଟିକି ନାନା ଧୋଇକି ଦେଇଦେବେ, ତାପରେ ମୁଁ ବଟା ବଟି କରିଦେବି। ନାନୀ ଝିଅକୁ ଶୁଆଉଛନ୍ତି, ଚାଲ ତାକୁ ବଟା ବଟି କରିଦେବା ସବୁ।
ଏଠି ଆମର ବିରି ବଟା ବଟି ଚାଲିଛି, ଟିକି ନାନା ଏବେ ଫେଣ୍ଟୁଛନ୍ତି। ଆଉ ରୋଷେଇ ଆମର ଏବେ ଷ୍ଟାର୍ଟ ବି ହେଇନି, ଏ କାମ ଚାଲିଛି, ସରିଲେ ଆରମ୍ଭ।
ସକାଳୁ ସକାଳୁ ତ ମୋ ନିଦ ଆଜି ଭାଙ୍ଗିଲାନି, କାହିଁକିନା କାଲି ଜମାଣରେ ଏତେ ସମୟ ବୁଲାବୁଲି କରିକି ମୋ ନିଦ ବହୁତ ଲେଟ୍ରେ ଭାଙ୍ଗିଲା। ତ ଆମ ଘରେ ଆଜି ସବୁ ଖାଲି ପିଠା ପଣା ସବୁ ଚାଲିଛି, ବଟା ବଟି ଚାଲିଛି। କିନ୍ତୁ ପିସ୍ ନାନୀ କେବେ ଯିବି ଆଣିବା ପାଇଁ, ମାମାଙ୍କୁ ଯିବି ସ୍କୁଲକୁ ଆଣିବା ପାଇଁ, ଆଉ ପିସ୍ ନାନୀ ଏକାଥରେ ନେଇକି ଆସିବି। ତ ଆମ ଘରେ ସବୁ ପିଠା ପଣା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଖାଇବାକୁ ଦେଉନାହାନ୍ତି। ଚୁଙ୍ଗୁଡ଼ି ଖାଲି ଚୁଙ୍ଗୁଡ଼ି। ଦେଖନ୍ତୁ, ଆଗ ଟିକେ ଟିଫିନ୍ କରିବା, ଟିଫିନ୍ କରିକି ଯାଇକି ପିସ୍ ନାନୀକି ଆଉ ମାମାଙ୍କୁ ନେଇକି ଆସିବା। ତାପରେ ଘରେ ଆମର ତ ବହୁତ ଭୋଜି ଭାତ ଚାଲିଛି। ତାପରେ ଚାଲନ୍ତୁ ମୁଁ ଆପଣଙ୍କୁ ଆମର ଗାଁ ମେଳନ ଯେଉଁ ସବୁ ବନ୍ଧାବନ୍ଧି ସେଠି, ମାନେ ଯେଉଁ ପେଣ୍ଡାଲ ବନ୍ଧା ହେଇଛି, ଆଉ ଆମର ତୁଳସୀ ଗଣନାଟ୍ୟ ଆସୁଛି। ତ ଆଜି ରାତିରେ ତ ବହୁତ ମଜା ହେବ, ତ କେହି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ ଏକ୍ସାଇଟିଂ ହେବ। ଆଉ ଆମ ଗାଁ ସାରା ମାନେ କୁଣିଆ ଭର୍ତ୍ତି ଏଥରକ। ଆଉ କୋରୋନା ପରେ 2-3 ବର୍ଷ ପରେ ଏଥରକ ପ୍ରଥମ ଥର ପାଇଁ ଯାତ୍ରା ଭଲସେ ହେଉଛି, ତ ମାନେ ଘର ଘର ମାନେ କୁଣିଆ, ତ ବହୁତ ହି ମଜା ହେବ ଆଜି। ଆମକୁ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଭଣଜା ଶୋଇଛି, ମାଇଁ ତାକୁ ଉଠେଇବାର ଖାଲି ଲାଗିଛନ୍ତି, ହେଲେ ଉଠେଇବାର ନାହିଁ। ଆରେ ସିଏ ପୁରାପୁରି ରାତି ସାରା ନାଚିକି ଆଇଛି, ସକାଳୁ ସକାଳୁ ଆସିକି ପହଞ୍ଚିଛି। ନାନା କ'ଣ କରୁଛୁ? ଓ ମ୍ୟାଡ଼ାମ ମାନେ କ'ଣ ଖବର? ଧନୁଆ
ଧନ କ'ଣ କଟା ହଉଛି? ଏ ଧନ ଖାଲି ଓମ କେମିତି ନାଚୁଥିଲା? ତ ଚାଲିଛି ଆମର ଶାଗ, ଭେଣ୍ଡି କଟା, ଆଉ ଏଠି ଛେନା ତରକାରୀ ହେବ। ବସେଇ ଦଉନ ତେଲ ପକେଇକି।
ଦେଖନ୍ତୁ ମୋ ସ୍ତ୍ରୀ ଛେନା ଛାଣୁଛି, ହେଲେ ଦେଖିଲା ବେଳକୁ ସବୁ ଫାଟି ଯାଉଛି।
ଆରେ ଅଳ୍ପ ମଇଦା ପକେଇଥିଲେ।
କିଛି ଜଣା ନାହିଁ।
ଏଇଟା କାଇଁ ଫାଟିଲାନି ତ?
ତାହେଲେ ଅଳ୍ପ ମଇଦା କାଇଁ ପକେଇଥିଲୁ ତାହେଲେ?
ଆରେ ମୁଁ କହିଲି ଟେଷ୍ଟ ଲାଗିବ ବୋଲି ଅଳ୍ପ ପକେଇଥିଲି ମଇଦା। ଭଲ ପାଇଁ।
ଆଉ ଗୁନୁ ମୋ ପିଛା ଛାଡୁନି, କହୁଛି ମୋ ସାଙ୍ଗରେ ବୁଲିବାକୁ ଯିବ, ମାଆକୁ ଆଣିବାକୁ ଯିବ, ହେଲାକୁ ମୁଁ ନେବିନି, କେମିତି କ'ଣ ଗୋଟେ ଭୁଆଁ ବୁଲିକି ଯିବି। ଦେଖେ ମୁହଁଟା ଦେଖେ।
ଏ ଧନ ଓମ କେମିତି ନାଚୁଥିଲା?
ଏ କି ନାଚ! ତୁ ନାନୀ ପାଖରେ ରହ, ନାନା ପାଖରେ ଏଠି ରହିକି ଖେଳେ ହେଲା।
ପଚାରିଲୁ ନାନା।
ଖରା ତ ବହୁତ ବଢ଼ିଗଲାଣି, ସନଗ୍ଲାସ୍ ଟିକେ ପିନ୍ଧି ଦେଇଛି। ବାକି ଚାଲନ୍ତୁ ଯିବା, ପ୍ରଥମେ ଟଙ୍କପାଣି ଯିବା, ନାନୀକି ନେଇକି ଆସିବା, ତାପରେ ମାମା ଅଛି ସ୍କୁଲରେ, ସ୍କୁଲରେ ମାମାକୁ ନେଇକି ଘରକୁ ଯିବା।
ଯାତ୍ରାରେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କି ଝିଅମାନେ ମାନେ ଘରକୁ ଆସିବେ, ବାପା ଘରକୁ ଏନ୍ଜୟ କରିବେ, କାହିଁକିନା ୱିଦାଉଟ୍ ଝିଅମାନଙ୍କର ଯାତ୍ରାର କିଛି ମଜା ନଥାଏ। ତ ଆମ ଗାଁ ସାରା ଆପଣ ଆଜି ଦେଖିବେ କେତେ ମାନେ ଫ୍ୟାମିଲି, ମାନେ ସବୁ ସମସ୍ତଙ୍କ ରିଲେଟିଭ୍ ମାନେ ଆସିଛନ୍ତି, ସମସ୍ତଙ୍କ ଝିଅ, ଖାସ କରି ସମସ୍ତଙ୍କ ଘରର ଝିଅ ଯେଉଁମାନେ ବାହା ହେଇଯାଇଛନ୍ତି ସେମାନେ ନିଶ୍ଚିନ୍ତ ଆସନ୍ତି, କାହିଁକିନା ବର୍ଷକୁ ଥରେ ଏଇ ଦିନଟାକୁ କେହି ମିସ୍ କରନ୍ତିନି। ଯାତ୍ରା ଟାଇମ୍ଟା 2-3 ଦିନ ଆସିକି ବୁଲାବୁଲି କରିକି ଯାଆନ୍ତି। ତ ଆମ ନାନୀ ଫାନି ସବୁ ଆଉ ମୋ ଝିଅ ସବୁ, ଆମର ଯେଉଁ ମୋ ଭଉଣୀ ବାହା ହେଇଥିଲା, ସମସ୍ତେ ପଳେଇ ଆସିଲେଣି। ତ ମୁଁ ଏବେ ଯାଉଛି ମୋ ପିଇସି ନାନୀକି ଆଣିବି। ନାନୀ ପଳେଇ ଆସିଲେଣି, ନାନୀ ତ ପଳେଇ ଆସିଛି, ବାକି ପିଇସି ନାନୀ ନେଇକି ପଳେଇ ଆସିଲା ପରେ ଆମ ଘରର 2ଟା ଝିଅ, ଗୋଟେ ପିଇସି ନାନୀ, ଗୋଟେ ମୋ ନାନୀ, ତ ଆମ ଘରେ ଆଉ ମାନେ ସବୁ ଝିଅ ପଳେଇ ଆସିବେ। ଚାଲନ୍ତୁ, ନାନୀ ଆଉ ମାଉସୀ ଆମର ପଳେଇ ଆସିଲେ। ଏବେ ଯିବା ମାମାଙ୍କ ସ୍କୁଲକୁ, ମାମାକୁ ନେବା, ତାପରେ ବାହାରିବା ଆଉ ଘରକୁ। ଆଉ ପିଇସା ବହୁତ କହୁଥିଲେ ଆସିବେ ବୋଲି, କିନ୍ତୁ ପିଇସାଙ୍କର ଦେହ ଭଲ ନାହିଁ, କାଲି ବି ଟିକେ ପଡ଼ିଯାଇଛନ୍ତି, ଆଉ ପିଇସା ଆସିଲେନି।
ଭାଇମାନେ ଯାଆନ୍ତି ସିଏ ଜାଣନ୍ତି।
କିଏ କାହାକୁ ଦଉନି, ଦେଲା ବାଲା ଉପର ବାଲା ଦଉଛି,
କିଏ କାହାକୁ ଦଉଛି, କିଏ କାହାକୁ ନଉଛି, ଜଣେ ସବୁ ଦଉଛି ନଉଛି।
ଚାଲ, ବୋଉ ବି ପଳେଇ ଆସିଲା। ବୋଉର ମନ ସମ୍ଭାଳି ହଉନି, ସ୍କୁଲ ଭିତରେ ଆଜି ଚାଲିଛି ବୋଲି ସାର୍ କହିଲେ, କହିଲେ ସେ ସ୍କୁଲ ଭିତରେ ଚାଲିଲେଣି। ଆଉ ଆମ ଗାଁରେ ସବୁ ଗଣନାଟ୍ୟର ସବୁ ରେଡ଼ି ହେଇଗଲେଣି, ସେପଟେ ସବୁ ଯାତ୍ରା ପ୍ୟାଣ୍ଡେଲ ପଡ଼ିଗଲାଣି, ରାତିରେ ଯାତ୍ରା ଷ୍ଟାର୍ଟ ହେବ, ଆସିବା ସବୁ ଦେଖିବା। ତୁଳସୀ ଗଣନାଟ୍ୟ ସେପଟେ। ଘରକୁ ପଳେଇ ଆସିଲୁ, ମାମା ପଳେଇ ଆସିଲା, ନାନୀ ମାନେ ପଳେଇ ଆସିଲେ। ଆକ୍ଚୁଆଲି ନାନୀ ଯେତେବେଳେ ବି ଆସିବ, ଆମର ଏଠି ଯେତେକ 5ଟା ଜେଜ ସମସ୍ତଙ୍କ ଘରକୁ ଆଗ ଟିକେ ଯିବ ବୁଲିବା ପାଇଁ, ବୁଲିକି ଆସିଲା ପରେ ଆମ ଘରକୁ ଆସିବ। ତ ଆସିକି ସେ ପଳେଇଲାଣି ବୁଲିବା ପାଇଁ। ଆଉ ଆମର ଏଠି ସବୁ ଖିଆପିଆ ସବୁ ରେଡ଼ି ହେଲାଣି, ସବୁ ନାନୀ ଆସିଲେ ସମସ୍ତେ ବସିକି ଖିଆପିଆଟା ହେବ, ତାପରେ ରେଷ୍ଟ ନେବା, ତାପରେ ରାତିରେ ଆଜି ଯାତ୍ରା ଦେଖା ହେବ। ନା କ'ଣ, ବୋଉ ତ ଯାଇପାରିବନି, ବୋଉ ଏଠି ବସିବ। ବୋଉ ଏମିତିରେ ବି ଯାଏନି, ଆମେ ସବୁ ଯିବୁ। ଆମର ଏବେ ଖିଆପିଆ ଚାଲି ଷ୍ଟାର୍ଟ ହେଲା। ପ୍ରଥମେ ନାନୀ ଆଉ ମାଉସୀ ଖାଉଛନ୍ତି, ତାପରେ ମାମା ଖାଇବ। ଆଉ ଏମାନେ ସବୁ ବଢ଼ାବଢ଼ି କରିକି ଦେଉଛନ୍ତି, କାହିଁକିନା ଅଳ୍ପ ଅଳ୍ପ କରି ଖିଆପିଆ ହେଉଛି। ଆଉ ରାଧିକା ବି ତାଙ୍କ ସାଙ୍ଗରେ ହାତ ବଟଉଛି। ଇସ୍।
ଚାଲନ୍ତୁ, ନାନୀ ହେରିକା ଖାଉଛନ୍ତି, ଖାଇସାରିଲେ ଆମେ ଖାଇବୁ। ଆଉ ଓମ୍ ନାଚି ନାଚି ଖଟ ଉପରୁ ହଲିଆରେ ନା ଆମ କିଏ ଆସିଛନ୍ତି ସବୁ?
ଧନ, କିଏ ଆଇଛନ୍ତି କି?
ଆଉ ଆମ ଝୁଅ କାଇଁ? ଝୁଅ କୋଉଠି ଝୁଅ?
ଝିଅର କ'ଣ ହେଇଛି?
ଆଉ ବୋଉ ହେରିକାଙ୍କର ସବୁ ଅରୁଆ, ନାନୀଙ୍କର ସରିଲାଣି, ତାପରେ ମୁଁ ଖାଇବି।
ତ ଚାଲନ୍ତୁ, ଏବେ 4ଟା ବାଜିଛି, ଆମେ ଚାଲନ୍ତୁ ଯିବା ଆମ ଗାଁ ମେଳନରେ କ'ଣ କେମିତି କଣ୍ଡିସନ୍ ଅଛି, କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି, ଚାଲନ୍ତୁ ଦେଖି ଆସିବା। ଆମେ ଯାଉଛୁ ଗାଁ ମେଳନ ଦେଖିବା ପାଇଁ କ'ଣ କେମିତି କଣ୍ଡିସନ୍ ଅଛି। ରାତିରେ ଚୁଙ୍ଗୁଡ଼ି ଯିବ, ସେଥିପାଇଁ ଏବେଠାରୁ ମୁଁ ଯାଇକି ସବୁ ଆରେଞ୍ଜମେଣ୍ଟ କରିଦେଇକି ଆସୁଛି। ହଁ, ଚାଲନ୍ତୁ, ଆମର ଦେଖନ୍ତୁ ପୁରା ଯାତ୍ରା ପାଇଁ ସବୁ ପେଣ୍ଡାଲ ଫେଣ୍ଡାଲ ସବୁ ପଡ଼ ହେଇଗଲାଣି। ଆଉ ଏଠି ସବୁ ଦୋକାନ ଫୋକାନ ଆମର ସବୁ ସାନ ଭାଇମାନେ ସବୁ ଦୋକାନ ପକେଇଛନ୍ତି। ଆଉ ଏପଟେ ଆମର ଯାତ୍ରା ପେଣ୍ଡାଲ, ଏଇଟା ଆମର ଗାଁର ପଡ଼ିଆ। ଆଉ ଏଠି ଯାତ୍ରା ପାଇଁ ସବୁ ପେଣ୍ଡାଲ ବନ୍ଧା ହେଇଗଲାଣି, ତୁଳସୀ ଗଣନାଟ୍ୟ। ଚାଲନ୍ତୁ ଭିତରକୁ ଯାଇ ଦେଖିନେବା କ'ଣ କେମିତି ଚାଲିଛି। ତ ବର୍ତ୍ତମାନ ସବୁ ଯାତ୍ରା ପାଇଁ ସବୁ ସଜାସଜି ଚାଲିଛି, ଲାଇଟ୍ ଫାଇଟ୍ ସବୁ ଲଗାଲଗି ଚାଲିଛି। ଆଉ ଆମ ଭଣଜାର ମୋର ଟିକେ ବୁଲାବୁଲି ସରିଗଲା। ଆଉ ଠିକ୍ ସନ୍ଧ୍ୟା ହେଲା ମାନେ ପୁରା ଗୀତ ଫୀତ ବାଜିକି ପୁରା ବୋବା ଲାଗିରେ ହେବ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆମେ ବର୍ତ୍ତମାନ ଘରକୁ ବାହାରିଯିବା। 6ଟା ହେଇଗଲାଣି, କିନ୍ତୁ ଫିଲହାଲ ଆଜି ତ ଯାତ୍ରା, ଆମର ଏପଟେ ବହୁତ ଲୋକ ବି ଆସିଛନ୍ତି, ସବୁ ଯାତ୍ରା ଚାଲିଛି। କିନ୍ତୁ ଭାଉଜଙ୍କୁ ଗୋଟେ ଅର୍ଜେଣ୍ଟଲି ଚେକଅପ୍ କରିବା ପାଇଁ ଆମେ ନେଇକି ଯାଉଛୁ, କାହିଁକିନା ତାଙ୍କର କ'ଣ ଟିକେ ତାଙ୍କୁ ଅନେଇଜି ଲାଗୁଛି। ତ ଡକ୍ଟରଙ୍କୁ ଫୋନ୍ କରିଥିଲେ, ଡକ୍ଟର କହିଲେ ଚାଲନ୍ତୁ ମୋ ପାଖକୁ ନେଇ ଆସ, ମୁଁ ଚେକଅପ୍ କଲା ପରେ ଯାହା କରିବା। ତ ଆମେ ସିଆଡ଼େ ଆଗ ଯିବୁ, ଚେକଅପ୍ କରିବୁ, ଚେକଅପ୍ କଲା ପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ବଟ୍ ଗାଁ ସାରା ଏତେ ଲୋକ ଗାଁରେ ପୁରାପୁରି ଭର୍ତ୍ତି ହେଇକି ଅଛନ୍ତି। ଓମ୍ ପୁରାପୁରି ଆମର ଏଠି ଭଲ୍ୟୁଣ୍ଟରୀ ହେଇଛି, ଦେଖେ କୁଆଡ଼େ ଗଲା, ଭଲ୍ୟୁଣ୍ଟରୀ ହେଇଛି ଆମର। ଆଉ ଗୋଟେ ତାଙ୍କର ଡ୍ରେସ୍ କୋଡ଼୍ ପିନ୍ଧିକି ଟୋକା ଆମକୁ ବୁଲିବାକୁ ଚାଲିଲାଣି।
ଭାଉଜ ବହୁତ ପୁରା ଟେନସନ୍ ହେଇଗଲେଣି, କ'ଣ ହେବ କ'ଣ ନାହିଁ। ହେଲେ ମା କାନ୍ଦୁଛୁ କାହିଁକି? ଆମେ ହସ୍ପିଟାଲରୁ ଚେକଅପ୍ ସାରିକି ପଳେଇ ଆସିଲୁ। ଆମେ ବର୍ତ୍ତମାନ ଭାଉଜଙ୍କୁ ଲାଗିଛୁ ପିଆଜ ରସୁଣ ଖାଇବାକୁ ଦେବା ପାଇଁ।
ଖାଇବିନି।
ଭାଉଜ ଟେନସନ୍ ହେଇଗଲା ଆଜି ଡେଲିଭରି ହେବ ବୋଲି।
ମୋ ଭାଇର ପରଦିନ।
ଖାଇବା ଗଲେ ଗାଁରେ ଯାତ୍ରା। ଖାଇବ? ମୋର ଖାଇବା। ଓ, ଚିଙ୍ଗୁଡ଼ିରୁ ଆସିଗଲା। ଏଇଟା କ'ଣ? ଚିଜ୍ ଚିଜ୍ ପାଓ ଭାଜି। ଚିଜ୍ ପାଓ ଭାଜିରେ ବି ଚିଜ୍ ଛାଡ଼ିଲେନି। ମୋର ପଳେଇ ଆସିଲା ଚିକେନ୍ ସୁରମା ରୋଲ୍ ଆର ପାଓ ଭାଜି, ଆଉ ଭାଉଜଙ୍କର ଚାଉମିନଟା ରେଡ଼ି ହେଉଛି। ଆମେ ଖାଇଦେବୁ, ଖାଇଦେଇକି ଏକାଥରେ ଯିବୁ ହେରି। ଆଉ ଯାତ୍ରାରେ କିଛି ଖିଆ ପିଆ ନାହିଁ, ଗଲାବେଳେ ଖାଲି ଯାତ୍ରା ଟିକେ ମୁହଁ ମାରିକି ବୁଲିକି ପଳେଇବୁ, ଆଉ ରାତିରେ ଆସିବୁ ଯାତ୍ରା ଦେଖିବା ପାଇଁ। ଆଉ
ସରିଗଲା, ଏବେ ପଳେଇବା ଘରକୁ। ଛୁଆଙ୍କୁ ଘରେ ଛାଡ଼ିକି ଆସିଛେ।
ଚାଲନ୍ତୁ, ଆମେ ହସ୍ପିଟାଲରୁ ପଳେଇ ଆସିଲୁ। ଆଉ ଆସିଲା ପରେ ବି ମୋର ଅଣ୍ଟା ଏବେ ବହୁତ ଜୋରସେ ବିନ୍ଧା ହେଉଛି, ତ ମୁଁ ଟିକିଏ ଗଡ଼ୁଥିଲି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି। ଆଉ ନାନୀ ଆସିକି ରୁଟି ଫୁଟି କରୁଥିଲେ। ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସକାଳୁ ମିନିମମ୍ ବୋଧେ 50 ଥର ଖଣ୍ଡେ ପାସ୍ ଯାଇଛନ୍ତି। ମାନେ ଖାଲି ଯାଉ, ଯଦି ନ ଯାଉଛନ୍ତି ଏମିତି ଯେମିତି ୱାଟର ଲିକେଜ୍ ହେଲା ପରିକା, ତ ସେମିତି ସେମିତି ହେଉଥିଲା ନି, ତ ସେମିତି ହେଇଯାଉଥିଲା। ତ ଓବିୟସଲି ଆମକୁ କ'ଣ ଟାଇମ୍ ଆସିଗଲାଣି, ସମସ୍ତଙ୍କୁ ଟେନସନ୍ ଲାଗିଲା। ତ ଦ୍ୱିପହରୁ ସମସ୍ତେ ଶୋଇକି ରହିଥିଲେ। ତାପରେ ଯାଇକି ଆମେ ଡକ୍ଟର 7ଟାରେ ଯିବାକୁ, ତାଙ୍କର ଆକ୍ଚୁଆଲି ଆଜି ଏଠି କିଛି ଡକ୍ଟରଙ୍କର ଏଠି ଆସିବାର ନଥିଲା। ତାଙ୍କ କ୍ଲିନିକ୍ ଠିକି ଆମେ ଗଲୁ, ମାନେ ଜାଗମରା ଗଲୁ। ସେଠି ଡକ୍ଟର କହିଲେ କି ସବୁ ଚେକଅପ୍ କଲୁ। ତ କ'ଣ ହେଇଥିଲା ନା,
ଫାଷ୍ଟ ତ ପାସ୍ ମାନେ ଷ୍ଟାର୍ଟ ହେଲା ମୋର 12ଟା 12:30 ବେଳକୁ, ମାନେ ସକାଳ 12:30 ବେଳକୁ ଷ୍ଟାର୍ଟ ହେଲା। ମୋତେ ଲାଗିଲା ଯେମିତି ୱାଟର ଲିକେଜ୍ ସେ,
କାରଣ ଟାଇମ୍ ହେଇଗଲାଣି ନା, ତ ଓବିୟସଲି ଲାଗିବ ହିଁ ୱାଟର ଲିକେଜ୍, ମାନେ ୱାଟର ଲିକେଜ୍ ହେଉଛି ବୋଲି।
ତାପରେ ସେତିକିବେଳେ ବି ମାନେ ମାଇଣ୍ଡରେ ଗୋଟେ ପଶିଯାଇଛି ନା, ମୁଁ ସେତିକିବେଳେ ବି ଅବାଗିଆ ଅବାଗିଆ ଲାଗୁଛି, ମୋତେ ଜମା ଭଲ ମାନେ ଅଞ୍ଜୁତିରି ଟାଇପ୍ର ଲାଗୁଥିଲା ସେତେବେଳେ। ତାପରେ ପିଲା କିନ୍ତୁ କ'ଣ ମୁଭମେଣ୍ଟ କରୁଛି, ମାନେ ବୁଲୁଛି ପିଲା ବହୁତ ଜୋରେ, କିନ୍ତୁ ଏଇ ଯୋଗୁରୁ ବହୁତ କଷ୍ଟ ହେଉଥିଲା ବେଶୀ।
ତାପରେ କ'ଣ ହେଇଛି ନା, ମାନେ ଏମିତି ସବୁ ଟେନସନ୍ ହେଇଗଲେ। ତାପରେ ମୁଁ କହିଲି ନା, ସେ ଯାତ୍ରା ଫାତ୍ରା ଇଏ କଲେ ଥାଉ, ଆଗ ଯିବା। ମାନେ ଡକ୍ଟରକୁ ଫୋନ୍ କଲୁ, ଡକ୍ଟର କହିଲେ ନା, ମୁଁ ତ ଏମିତି କହିପାରିବିନି, ତମେ ଆସ, ମୁଁ ଫାଷ୍ଟ ଦେଖିବି। ତାପରେ ଆମେ ଆଉ ସେ ଏତେ ଏତେ ଭଲ ଡକ୍ଟର, ଯାଉ ଯାଉ ମାନେ ପୁରା ଭଲସେ ପଚାରିଲେ, ଯେମିତି ଗୋଟେ ପୁରା ଫ୍ରେଣ୍ଡ ହିସାବରେ ମିଶନ୍ତି, ସେ ପୁରା ସେମିତି ଫ୍ରେଣ୍ଡ ହିସାବରେ ମିଶିଲେ।
ଦେଖିଲେ ସେ ଜାଣିଦେବେ ନା।
ତାଙ୍କର ଆକ୍ଚୁଆଲି ନିଜ କ୍ଲିନିକଟା ଅଛି ଜାଗମରା ଯେଉଁ ନୂଆ ରୋଡ଼ ସେଇଠି ଅଛି। ତାପରେ ସବୁ ପଚାରିଲେ, ଦେଖିଲେ, ସବୁ ଠିକ୍ଠାକ୍ ଥିଲା। କହିଲେ ନା, ଆହୁରି 10-12 ଦିନ ଅଛି, କିଛି ଟେନସନ୍ ନେବାର ନାହିଁ, ଆଉ ଡେଟ୍ ଆସିଲେ ହିଁ କରିବା। ମାନେ ସବୁ ପାଣି ଫାଣି ଠିକ୍ ଅଛି, ଛୁଆ ବୁଲୁଛି, ସବୁ ଅଛି, ସବୁ ଠିକ୍ଠାକ୍ ଅଛି କହିଲେ। ଆଉ ମାନେ ମୁଁ ବି ସେଠି କହିଲି କି ନା, ମୋର ଅଣ୍ଟା ବହୁତ ଜୋରସେ ବିନ୍ଧା ହେଉଛି। ତ ଡକ୍ଟର ମାନେ ଏତିକି ବାସ୍ କହିଛି, ସିଏ ତାଙ୍କ ଆଡ଼ୁ ତାଙ୍କର ସବୁ ଗୋଟେ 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 କୋଶ୍ଚିନ୍ ପଚାରିଲେ। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଝିଅ ଛୁଆ ବେବି ଗୋଟେ ହେଇସାରିଲା ପରେ ପୁରା ଛୁଆ ଯେହେତୁ ଛୁଆ କ୍ଷୀର ଖାଉଛି, ତ ବର୍ଷେ ପର୍ଯ୍ୟନ୍ତ ପୁରା କ୍ୟାଲସିୟମ୍ ଖାଇବାକୁ ପଡ଼ିବ। କିନ୍ତୁ ମୁଁ କ'ଣ ହେଇଛି ନା, ଝିଅ ହେବାଠୁ କିଛି ବି ମେଡ଼ିସିନ ଖାଇନି, ନା କ୍ୟାଲସିୟମ୍, ନା ଆଇରନ୍, ନା କିଛି ପ୍ରୋଟିନ୍ ପାଉଡ଼ର, କିଛି ବି ଖାଉନଥିଲି। ତ
ସେଥିପାଇଁ ହେଲା ପରେ ବି ବର୍ଷା ଆଇରନ୍ କ୍ୟାଲସିୟମ୍
କାରଣ ଆମେ ଯାହା ଖାଉଛେ ସିଏ କ'ଣ ଛୁଆ କ୍ଷୀର ଖାଉଛନ୍ତି, ତ ସେଥିରେ ସବୁ ପଳାଉଛି। ତାପରେ ନେହା ବି ବେଳେବେଳେ ମାନେ ଏମିତି ଖାଉଛି ମୋଠୁ, ଏମିତି ହେଲା କ'ଣ ମାନେ କ୍ୟାଲସିୟମ୍ ଏବେ। ତାପରେ ଟିକେ କାମ ଅଧିକ ପ୍ରେସର ପଡ଼ିଲାଠୁ ମୋର ତ ଏମିତି ବେଳେବେଳେ ଟିକେ ବିନ୍ଧେ, ହେଲେ ଏବେ ଅଧିକ କାମ ପ୍ରେସର ପଡ଼ିଲାଠୁ ଡେଲି ବିନ୍ଧା ହେଉଛି। ମାନେ ଆଜି ତ ସେଦିନ ଯେମିତି ବିନ୍ଧା ହେଉଥିଲା, ଆଜି ପୁରା ସେମିତି ହିଁ ବିନ୍ଧା ହେଉଛି। ତ ଏବେ ସେ ମୋତେ ମେଡ଼ିସିନ ଦେଇଛନ୍ତି, ପୁରା ଏତେ ସାରା ମେଡ଼ିସିନ, ଏତିକ ମେଡ଼ିସିନ ମୋର ଆସିଛି। ତମର ନାନୀଙ୍କର ବି ମାନେ ଏମିତି ଯେଉଁ ୟୁରିନ୍, ତାଙ୍କର ଆକ୍ଚୁଆଲି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ଆଉ ଡକ୍ଟର କହିଲେ କି ଏଇ ଟାଇମ୍ରେ ୟୁରିନ୍, ମାନେ ଯେହେତୁ ଟାଇମ୍ ପଳେଇ ଆସିଲାନି, ଏଇ ଟାଇମ୍ରେ ୟୁରିନ୍ ଇନଫେକ୍ସନ୍ ହୁଏ। ତ ତାଙ୍କର ବି ମେଡ଼ିସିନ ଫେଡ଼ିସିନ ବହୁତ ଦେଇଛନ୍ତି। ତ ଏମିତି ହିଁ ଚାଲିଛି। ଆଉ ଯାତ୍ରା ବି ମାନେ ଯାତ୍ରା ଚାଲିଛି, ଆମକୁ କିନ୍ତୁ ହସ୍ପିଟାଲ ଯିବାକୁ ପଡ଼ିଲା। ମାନେ ସମସ୍ତେ କିନ୍ତୁ ପୁରା ଟେନସନ୍ ହେଇଯାଇଥିଲେ। ତ ଚାଲନ୍ତୁ, ଆଜି ତ ଯାତ୍ରା ଫାଷ୍ଟ ଡେ, ଯିବା ଯାତ୍ରା। ମାନେ ମୁଁ ତ ଯିବି ଭାବୁଛି, ଯିବି ମାନେ ଅଧଘଣ୍ଟା ଭିତରେ ପଳେଇ ଆସିବ, କାରଣ ମୋର ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି। ଆଉ ଦେଖିବି, ଯଦି ଭଲ ଲାଗୁଥିବ ଯିବି, ନହେଲେ ନାହିଁ ଯିବିନି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।